ମନ୍ଦିରରେ ପଡ଼ି ଶ୍ରଦ୍ଧାଳୁଙ୍କର ମୃତ୍ୟୁ। ମୃତକ ଜଣକ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ ପରେ ଅଚେତ ହୋଇଥିଲେ। ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନର ଖବର ଆପଣ ଶୁଣୁଛନ୍ତି, ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ। ସେ ପଡ଼ି ଯାଇଥିଲେ। ମୃତକ ଜଣକ ମା ଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ ପରେ ହଠାତ୍ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କ'ଣ ଘଟଣା ରହିଥିଲା? ଖରା ଯୋଗୁଁ ଏଭଳି ହୋଇଛି କି ନା କ'ଣ କାରଣ, ଏ ବିଷୟରେ କିଛି ସୂଚନା ମିଳିଲାଣି?
ମଧୁସ୍ମିତା, ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ ହେଲା, ଶେଷ ଦର୍ଶନ। ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ହସ୍ପିଟାଲ ପରିସରରେ ବର୍ତ୍ତମାନ ମୃତ ଦେହ ରଖାଯାଇଛି ଏବଂ ମୃତକଙ୍କର ପରିଚୟ ମଧ୍ୟ କଳିଙ୍ଗ ଟିଭିର ହସ୍ତଗତ ହୋଇଛି। ମୃତକ ହେଉଛନ୍ତି ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର 50 ବର୍ଷୀୟ ଆକି ଦିବାକର ଏବଂ ତାଙ୍କର ପରିବାର ଲୋକେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏବଂ ଶବ ବ୍ୟବଚ୍ଛେଦ କରିବା ପାଇଁ ସେମାନେ ମନା କରୁଛନ୍ତି। ଆଜି ସେ ପରିବାର ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ କରୁଥିବା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଶ୍ରୀମନ୍ଦିର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନେ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ଅଛନ୍ତି ଏବଂ ଯାହା ସୂଚନା ମିଳିଛି, ତାଙ୍କ ପରିଚୟ ହେଉଛି 50 ବର୍ଷୀୟ ଆକି ଦିବାକରନ, ଯିଏକି ଜଣେ ଦକ୍ଷିଣ ଭାରତର ଜଣେ ଶ୍ରଦ୍ଧାଳୁ। ସେ ନିଜ ପରିବାର ସହିତ ଆଜି ପୁରୀ ବୁଲିବାକୁ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ। ହଠାତ୍ ମା ମହାଲକ୍ଷ୍ମୀଙ୍କ ମନ୍ଦିର ନିକଟରେ ଦର୍ଶନ କରୁଥିବା ବେଳେ ହଠାତ୍ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ପରିବାର ଲୋକେ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ଏବଂ ଆଉ କିଛି ସମୟ ପରେ ସିଂହଦ୍ୱାର ଥାନା ପୋଲିସ, ସିଟି ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚିବେ। ହୁଏତ ହୃଦଘାତ ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଯାହା ପ୍ରାଥମିକ ସନ୍ଦେହ କରାଯାଉଛି। ଫଟୋଗ୍ରାଫର ଚନ୍ଦନ କହିବି ସେ ଦୃଶ୍ୟ ପ୍ରଥମେ ଦେଖାଇବେ, କିଭଳି ଭାବରେ ଗୋଟେ ଦୁଃଖଦ ପରିସ୍ଥିତି ରହିଛି, କାରଣ ଶ୍ରୀମନ୍ଦିର ଭିତରେ ଗୋଟେ ଅଘଟଣ ଘଟିଛି। ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ରଥ ନିର୍ମାଣ ଚାଲିଛି ଏବଂ ରଥ ନିର୍ମାଣ ସେ ମଧ୍ୟ ଆଜି ଦେଖିଥିଲେ କାର୍ଯ୍ୟ, ତାପରେ ନିଜ ପରିବାର ସହିତ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ଯେହେତୁ ନିଜ ପରିବାର ଲୋକଙ୍କ ସହିତ ଆସିଥିଲେ, ବେଶ ଭାବବିହ୍ୱଳ ମଧ୍ୟ ଥିଲେ। ଜଣେ ସେ 50 ବର୍ଷୀୟ ବୃଦ୍ଧ ବ୍ୟକ୍ତି ଏବଂ ବିଶାଖାପାଟଣା ଅଞ୍ଚଳର ମା ମହାଲକ୍ଷ୍ମୀଙ୍କ ଦର୍ଶନ କରୁଥିବା ବେଳେ ହିଁ ହଠାତ୍ ସେ ଟଳି ପଡ଼ିଥିଲେ। ଯଦିଓ ବର୍ତ୍ତମାନ ସୁଦ୍ଧା ଯେହେତୁ ଶବ ବ୍ୟବଚ୍ଛେଦ କରାଯାଇ ନାହିଁ, ତେଣୁ ମୃତ୍ୟୁର ସଠିକ କାରଣ କହିବା ସମ୍ଭବପର ନୁହେଁ, କିନ୍ତୁ ହୃଦଘାତ କିମ୍ବା ଅନ୍ୟ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଯାହା ପ୍ରାଥମିକ ସନ୍ଦେହ କରାଯାଉଛି। ମଧୁସ୍ମିତା।
ଶୈଳେନ୍ଦ୍ର, ବର୍ତ୍ତମାନ ଡାକ୍ତରଙ୍କ ତରଫରୁ କିଛି କୁହାଯାଉଛି କି? ଯଦିଓ ବର୍ତ୍ତମାନ ଜଗନ୍ନାଥ ପ୍ରେମୀ ହୁଅନ୍ତୁ କିମ୍ବା ଯେଉଁ ଶ୍ରଦ୍ଧାଳୁ ରହିଥାନ୍ତି ଏବଂ ସମସ୍ତଙ୍କୁ ଗୋଟେ ବିଶ୍ୱାସର କଥା ଇଏ ଯେ ଯଦି ମହାପ୍ରଭୁଙ୍କୁ ଦର୍ଶନ ସାରି ଯେତେବେଳେ ମନ୍ଦିର ବେଢ଼ାରେ ଇଏ ଘଟଣା ଘଟୁଛି, କାହାର ମୃତ୍ୟୁ ହେଉଛି, ସେତିକି ପୁଣ୍ୟ କରିଥିଲେ ଏଭଳି ମୃତ୍ୟୁ ଆସେ, ଏକଥା ମଧ୍ୟ ଚର୍ଚ୍ଚା ହେଲାଣି। କିନ୍ତୁ ତଥାପି ତାଙ୍କର କ'ଣ ଘଟିଥିଲା ବା କ'ଣ ହୃଦଘାତ ଯେମିତି ଆପଣ କହୁଛନ୍ତି, ଡାକ୍ତର କ'ଣ କହୁଛନ୍ତି ଏହାକୁ ନେଇକି, ନା ସନ୍ଦେହ ଖାଲି ଉପୁଜୁଛି ଯେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି ବୋଲି?
ଦେଖନ୍ତୁ, ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, କାରଣ କିଛି ସମୟ ତଳେ ହିଁ ଏ ଘଟଣା ଘଟିଛି। ଯେଉଁମାନେ ହସ୍ପିଟାଲ ଆଉଟପୋଷ୍ଟର ଯେଉଁମାନେ ପୋଲିସ କର୍ମଚାରୀ ଥିଲେ, ତାଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ କରିବା ପାଇଁ, ପଞ୍ଚନାମା କରିବା ପାଇଁ ଶବ ବ୍ୟବଚ୍ଛେଦ ଗୃହକୁ ନେଉଥିଲେ। କିନ୍ତୁ ତାଙ୍କର ପରିବାର ଲୋକ ଯେହେତୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ତାଙ୍କର ଯେଉଁ ମୃତକଙ୍କର କୌଣସି ଶବ ବ୍ୟବଚ୍ଛେଦ ପ୍ରକ୍ରିୟା କରାଯାଉ। ଏବଂ ବର୍ତ୍ତମାନ ଯେହେତୁ ସିଂହଦ୍ୱାର ଥାନା ଅଧିକାରୀ ପହଞ୍ଚିବେ ଘଟଣାସ୍ଥଳରେ, ଅନ୍ୟ ପୋଲିସ ବରିଷ୍ଠ ଅଧିକାରୀମାନେ ପହଞ୍ଚିବେ, ତାପରେ ହିଁ ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ଶବ ବ୍ୟବଚ୍ଛେଦ କରାଯିବ ନା ନାହିଁ, କାରଣ ତାଙ୍କ ପରିବାର ଲୋକେ ବର୍ତ୍ତମାନ ସୁଦ୍ଧା ଚାହୁଁନାହାନ୍ତି ଯେ ଶବ ବ୍ୟବଚ୍ଛେଦ କରିବା ପାଇଁ।
ଶବ ବ୍ୟବଚ୍ଛେଦ ପାଇଁ ମନା କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଇଏ ଶବ ବ୍ୟବଚ୍ଛେଦ କରାଯିବ କି ନାହିଁ। କିନ୍ତୁ ଇଏ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ମର୍ମାହତ କରୁଛି। ଇଏ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ମନ୍ଦିର ଭିତରେ ଏଭଳି ବା ମନ୍ଦିର ବେଢ଼ା ଭିତରେ ଏଭଳି ଘଟଣା ଘଟିବା ଗୋଟେ ପ୍ରକାର ଚର୍ଚ୍ଚା ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।